ଠାକୁର ଘର ଦେଖିଦିଅନ୍ତୁ। ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ସମୟ ହେଇଯାଇଥିଲା, ମାନେ ସେ 9ଟାରୁ 9:30 ଭିତରେ ହେଇଯାଇଥିଲା। ମୁଁ ଗାଧୁଆ ପାଧୁଆ ସାରି ମୋର ମୁଁ ମନ୍ଦିର, ମାନେ ସରି, ଠାକୁର ଘରେ ମୁଁ ପ୍ରାର୍ଥନା କରିଛି। ତାପରେ ରୋଷେଇ ଘରକୁ ପଳେଇ ଆସିଲି। ଅଟାଟା ଚକଟିକି ରଖି ଯାଇଥିଲି ଆଉ ରୁଟି କରିବି ବୋଲି। ତ ଏଠି ଶ୍ୱଶୁରଙ୍କ ପାଇଁ ରୁଟି କରୁଛି। ସେ ଖାଇବାକୁ ଖାଇକି ଯିବେ ଝିଅକୁ ଆଣିବା ପାଇଁ, ତ ସେଥିପାଇଁ ମୁଁ ଟିକେ ବ୍ୟସ୍ତ ଥିଲି। ଆଉ ଏଠି ଶ୍ୱଶୁର ବୋହୂ କଥା ବି ହେଉଛି, ଆଉ ସେ ସେପଟେ ବ୍ୟାକ୍ ସାଇଡ଼୍ରେ ଚେୟାରରେ ବସି ଖାଉଥିଲେ। ତ ଇଏ ହେଉଛନ୍ତି ମୋ ଶ୍ୱଶୁର ଆଉ ଖୁଡ଼ୁତାଶୁରକୁ ଆପଣମାନେ ମାନେ ଭିଡ଼ିଓର ଏଣ୍ଡରେ ଆପଣମାନେ ଦେଖିପାରିବେ। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ସବୁକିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ତାପରେ ଲଗେଇଦେଲା ଘିଅ ନା କ'ଣ କଣ ଲଗେଇଲା ଖାଇବ।
ଆଉ ଏଠି ବି ମୁଁ ମୋର ବହୁତ ହଡ଼ବଡ଼ ହେଉଥିଲି, ମାନେ ସାରିବା ପାଇଁ ସବୁ କାମ। ଝିଅ ଆସିବା ପୂର୍ବରୁ ପ୍ରାୟ କାମ ସାରିବା ପାଇଁ, ସକାଳର ମାନେ ବ୍ରେକଫାଷ୍ଟ ହେଉ ଯାହା ବି ହଉ ସାରିବାକୁ ଚେଷ୍ଟା କରେ। ଆଉ ସେ ଆସିଲା ପରେ ମୋର କରିବା ସମ୍ଭବ ହୁଏନି। ଧନ ମୋର ସ୍କୁଲରୁ ପଳେଇ ଆସିଲା। ଖୋଲାଖୋଲି କରିଦିଅ ସେଗୁଡ଼ା ସବୁ। ଏପଟେ ଝିଅ ଖାଇବ ବୋଲି ଟିକେ ପିଆଜ ଆଉ ଟମାଟର କରି ପାଉଡ଼ର ଦେଇକି ଟିକେ ଅରୁଆ ଭାତ ଛୁଙ୍କ କରିଥିଲି। ତାକୁ ଦେଇ ବହୁତ ଭଲ ଲାଗେ ତାକୁ ଏଇଟା, ସେଥିପାଇଁ କରିଦେଇଛି। ଅରୁଆ ଭାତ ଛୁଙ୍କ କରିଛି। ଆଉ ନା ନା, ସବୁବେଳେ ଶୁଖିଲେ ଭଲ ନୁହେଁ। ଏଇଟା ଦେଖୁଛି କ'ଣ ହେଇଛି। ହଉ ଚାଲ, ସେଟା ମୋ ଛତୁଆ ଉଠିଲ। ବ୍ୟାଗରୁ ଦେଖୁଛ?
ରହିବନି, ମୁଁ କାହିଁ ଦେଖୁଛି, କହିନ ପଚାରୁନ।
କ'ଣ କ'ଣ ପରୀକ୍ଷାର? ପରୀକ୍ଷାର କ'ଣ ଦିଆହେଇଛି? ହଁ, ସେଇଟା ମୋ ମେସେଜ ଆସିଥିଲା ପରା।
ମତେ ଯେପର୍ଯ୍ୟନ୍ତ କହିନ ସବୁ ଜିନିଷ କୋଉଟା ମନେ ପଡ଼ିବନି।
ସେଇ ସେଇ ଗଣିତ। ଇଏ
ସେଇ ଗଣିତଟା ମୁଁ ଗୁରୁବାଙ୍କୁ ପଚାରିଲା କ'ଣ ସେ କହିଲେ ନା ଆଉ। ମୁଁ ଭାବିଲି ସୋମବାର ଗଣିତ ବୋଲି, ସୋମବାର ସାହିତ୍ୟ, ସଂସ୍କୃତ, ହିନ୍ଦୀ।
ଆରେ ଏଣ୍ଡ ଠିକ୍ କରେ, କାହିଁ ଏମିତି ଲେଖୁଛୁ?
ମଙ୍ଗଳ ହସି ଉଡେଇଦେଲୁ ପୁରା, କଣ ଲେଖିଲୁ?
ଏଡ଼େ ନା ଅକ୍ଷର ଗୁଡ଼ା ଏମିତି କାହିଁ ଲେଖୁଛୁ?
ତାପରେ ତତେ ଏଇଟା ଚିତ୍ରାଙ୍କନ ତଟା କେମିତି?
ମାସ୍କ ଖୋଲ, ମାସ୍କ ଖୋଲ। ନା, ମାସ୍କ ଖୋଲ।
କଣ କଲୁ? ଚ କରିଦେଲୁ।
ମାସ୍କ ଖୋଲୁନୁ, ମାସ୍କ ଖୋଲିଦେ। ଡାକିଥିଲେ ନା ବ୍ଲାକ୍ ବୋର୍ଡରେ ଲେଖିଥିଲେ?
ସବୁ ବ୍ଲାକ୍।
ଡାକିଥିଲେ ନା ବ୍ଲାକ୍ ବୋର୍ଡରେ ଲେଖିଥିଲେ?
ବ୍ଲାକ୍ ବୋର୍ଡ ମୁଁ ସବୁ ବୁଝିଛି। ସବୁ ବ୍ଲାକ୍ ବୋର୍ଡ।
ଆସନ ଦୁଇଟା ପକେଇଦେବା, ବାପାଙ୍କର ଝିଅର ଖାଇବେ। ଚାଲ। କୋଉଠି ସେଇଠି ଖାଇବ ଟି? ଆଗ ଖା, ଚକା ପକା, ଚକା ପକା, ଚକା ପକା। ମୋତେ କେମିତି ଲାଗୁଛି ମୋତେ କୁହ, ଭଲ ଲାଗୁଛି କି ନାହିଁ?
ଭାତ ଫ୍ରାଏ ଆଉ ମୋର ସେମିତି କରିଦେଲେ ମୁଁ କାହିଁ ନେବି ଆଉ।
ଖାଇଦିଅ।
ନା ନା, ଲେମ୍ବୁ ଟିକେ ପକା।
ଟମାଟର ପଡ଼ିଛି ପରା।
ନା ନା, ଲେମ୍ବୁ ବଢିଆ।
ଲେମ୍ବୁଟା ନଥିଲା, ମାନେ ଭଲ ଲେମ୍ବୁଟା ନଥିଲା, ସେଟା ପୋଚା ଥିଲା ନା କ'ଣ, ଭଲ ଲାଗିଲାନି ପକେଇବା ପାଇଁ, ସେଇଟା ପକା।
3ଟା ବେଳକୁ ଟ୍ୟୁସନ୍ ଗଲାବେଳେ ମନେ ପକେଇଦେବି ଲେମ୍ବୁ ଭିତରେ 4-5ଟା।
ହଁ, ଖାଇଦେ।
ପାଣି।
ହଁ, ପାଣି ଦେଉଛି, ତୁ ଖା।
ଦିଅ ମତେ।
ହଁ, ଦଉଛି। ଭଲ ଲାଗୁଛି ତ? ହଁ, ଟେଷ୍ଟ ଅଛି ତ? ହଁ, ହଉ, ଖାଇଦିଅ। ଏଇ ପାଣିଟା ପିଉଛୁ ବୋଲି ଭଲ, ନହେଲେ ହେଉଛି ପୁରା ଥଣ୍ଡା, ପୁରା ସାଂଘାତିକ ରନ୍ତା, ଯେମିତି ସକାଳୁ କୁହୁଡ଼ି ହେଉଛି। ବୋଉ ଏଠି ପୂଜା କରୁଛନ୍ତି। ବୋଉ, ତମ ପାଇଁ କ'ଣ କରିବି? ତମ ପାଇଁ ତ କୋବି ଆଳୁ ଭଜା ଅଛି, ତମେ ସେଇଆକୁ ପଖାଳ ଖାଇଦେବ ଟି, ନା ଆଉ କ'ଣ କରିବି? ଆଁ? ହୁଁ, ଯେହେତୁ ଆଜି ଶୁକ୍ରବାର ଅଛି, ଆଇଁଷ କିଛି ଆସିନି ଏପର୍ଯ୍ୟନ୍ତ, ତ ନନଭେଜ୍ ବାରଟା ଆଜି, ତ ମାଛ ଫାଛ କିଛି ଆସିନି। ମୁଁ ଲୁଗାପଟା ଶୁଖେଇ ଦେଇ ପଳେଇ ଆସିଛି। ଦେଖେଇ ଦିଅ।
ଲୁଗାପଟା ଶୁଖେଇ, ଏପଟେ ଦେଖ, ଏପଟେ ଦେଖ। ଲୁଗାପଟା ଶୁଖେଇବାକୁ ପଳେଇ ଆସିଛି। ତାପରେ ଗଲେ ମସଲା କଟାକଟି ଯାହା କରିବା କଥା କରିବି। ଆଉ ମୋ କ୍ୟାମେରାମ୍ୟାନ୍ଟା ଇଏ ଥିଲା, ଇଏ ହେଲା ମୋ କ୍ୟାମେରାମ୍ୟାନ୍। ଆଉ ଏଇଟା ହେଲା ଆମ ଛାତ ଘର, ଛାତ ଉପରେ ଭିଉଟା ଏଇଟା। ବହୁତ ଦିନ ପରେ ମୁଁ ଆପଣମାନଙ୍କୁ ଏଇଟା ଦେଖାଉଛି। ଦେଖନ୍ତୁ, ବହୁତ ଦିନ ପରେ ମୁଁ ଆପଣଙ୍କୁ ଏଇ ଛାତ ଉପରଟା ଦେଖାଉଛି। ତ ଚାଲନ୍ତୁ, ଏତକ ଲୁଗାପଟା ମୁଁ ଆଣିଛି, ଏଗୁଡ଼ା ଶୁଖେଇ ଦେବି, ତାପରେ ହେଉଛି ଯିବା। ଆଉ ଭାତ ହେଇଗଲାଣି, ଟିକେ ଗାଳିଦେବା। ରବରରେ ବାନ୍ଧିଦେବି ତି। ଆଉ ଟିକେ ଚୁଟି ହେଉଛି ଇଏ ହେଇଗଲେ, ବଡ଼ ହେଇଗଲେ କ'ଣ ହବ କହିଲ? ଦି ପଟ ବନ୍ଧା ହବ, ହେଲା ନା? ସେମିତି ନାହିଁ। ଲାଇଟ୍ ପଡୁଛି ବୋଧେ। ତ ଗାଧୁଆ ଗାଧି ସରିଗଲା ତାର, ତାକୁ ବି ମୁଣ୍ଡ କୁଣ୍ଡେଇ ଦେଉଛି। ହଉ, ତ ଏଠି ପିଆଜ କାଟିଦେଲେ ଚିକେନ୍ ଆଉ ମାଛ ହେବା ପାଇଁ। ରସୁଣ ପେଷ୍ଟ ବି, ରସୁଣ ଆଉ ଅଦା ପେଷ୍ଟ ହେଇଗଲା। ଏଠି ସବୁ ପଳେଇ ଆସିବ, ଏଇନା ଚୁଲିରେ ରୋଷେଇ ହେବ। ଏଠି ପିଆଜ, ରସୁଣ, ଅଦା ପେଷ୍ଟ ସବୁ ଥୁଆ ହେଇଗଲା। ଏ ମା, ମାଛ ଧୋଇ ସାରିଲଣି? ଚିକେନ୍ କ'ଣ ଏତିକି? 250 ଆଣିଛ ତମର ଆଉ ସାନ ବାପାଙ୍କର ଖାଇବା ପାଇଁ। ଆଉ ମାଛ ଏଇଠି ଧୁଆ ହେଇଗଲା ଏଠି।
100 ଟଙ୍କା ତ ଆଉ ଚିକେନ ରେଟ୍ କାହିଁ କଣ, ମୁଁ ଆଉ କ'ଣ କରିବି? ଆଣେ ଆଉ।
ଥୁଆ ହେଇଗଲା ମାଛ, ଚିକେନ୍ ଥୁଆ ହେଇଗଲା ଏଠି। ତ କାଠ ଏଠୁ ନେଇଯିବା। ବାପରେ!
ସେଇ ଦାଡ଼ୁକି ରଖ।
ଆରେ, ସୁପ୍ କାଇଁ ଆଣିକି ଆସିଲୁ? ହଁ, ନା ନା, ଏ ଟାଇମ୍ରେ ସୁପ୍? ମାଛ ଭଜା ଗୋଟେ ଖାଇକି ଯା। ସୁପ୍ ଥୁଅ, ମାଛ ଭଜା, ମାଛ ଭଜା ଯୋଉଠୁ ଆଣେ, ଯା ଯା।
ଆଜି ତ ଆଇଁଷ ଛାଡ଼ିଲେ।
ସତରେ କହୁଛୁ କଣ ଆଇଁଷ ଛାଡ଼ିଦେଲା ବୋଲି?
ଜୋଇଁ ମୋର କଣ କେମିତିଆ ଜୋଇଁ ଆଣିବି?
ମୁଁ ମାତା ହେଇଗଲି।
ଏ ମା, ମାତା ହେଇଗଲା ସେ କହୁଛି।
ରାଧେ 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 ରାଧେ, ରାଧେ ରାଧେ।
ଆଚ୍ଛା।
ଆଉ ଟିକେ ପେଟ ଉପରକୁ।
ନା ନା।
ଆଉ ଉଠୁ, ଆଉ ଟିକେ ଉପରକୁ ଉଠା, ଗୋଡ଼ ତଳେ ଲାଗୁଛି।
ପେଟ। ମୋ ଭାଗ୍ୟ ଭଲ, ଗୋଟେ ବଡ଼ କୋଳି ମିଳିଗଲା।
ହୁଁ, ସେ ଧୁଆ ହବ, ଧୁଆ ହବ ସେଇଟା।
ଉଠ ଉଠ।
ମାଛ ଭଜା ଗୋଟେ ଖାଇକି ଯା।
ଆଉ ଆଇଁଷ ଖାଉନୁ?
ମାଛ ଖାଇବନି, ମୁଁ କାଇଁ ଖାଇବି?
ଏ ଭଲ ଏଇଟା।
ଏଇଟା ଖାଇ ଗରମ ପାଣି ଢାଳି ଦେଇକି।
ସୁପ୍ଟା ପିଇବା କଥା, ଖାଲି ଗରମ ପାଣିରେ ପଡ଼ିବ ତ ସେ ଖାଇବ ସେଇଟା।
ଏଇ ଗରମ ପାଣି ପଡିକି ଏଇଠି ମସଲା ପକେଇଦେଲେ ସୁପ ହେଲା।
କଣ?
ବାସି କାମ ଲଗେଇଦେଲେ ହେଇଗଲା। ତମେ ବାସି ଆଜି ଏତେ କାମ କଣ ଲଗେଇବା କଥା? ନିଅ, ଜଲ୍ଦି ବନା, ମୁଁ ସୁପ୍ ମୁଁ ଖାଇବି, ମତେ ଭୋକ ଲାଗିନି।
ଟାଇମ୍ କେତେ ହେଲାଣି?
ନିଅ, କର।
ଟାଇମ୍ ଆସିଗଲାଣି ମୋତେ ଗୋଟେ। କହୁଛି ମାଛ ଭଜା, ମୁଁ କହିଲି ଗୋଟେ ଖା, କହୁଛି ମୁଁ ସୁପ୍ ପିଇବି। ଏଇଟା ହେଉଛି ସୁପ୍ ପିଇବା ଟାଇମ୍ ଏଇଟା। ହଉ ନିଅ, ଏବେ ଭାତ ଭାତ ଏଇନା ଖାଇବ। ତା ପୂର୍ବରୁ ମୁଁ ଟିକେ କମଳା ଛଡ଼େଇକି ଦେଇଦେଇଛି, ସେ ଖାଉ। ଆଉ ଦେଖା।
ମାମା, ମତେ ବହୁତ ଟେନସନ୍ ଲାଗୁଛି।
ଟେନସନ୍ ଲାଗୁଛି କାହିଁକି?
କୁଆଡ଼େ ତମେ ଯିବ? କୁଆଡ଼େ ଯିବ କହିଲ?
କାହିଁ, କ'ଣ ହେଲା? ମତେ ଗୋଟେ ଦେଲା।
ଖାଇଯା, କୁଆଡ଼େ କାଲି ଯିବ?
ଗୋଟିଏ ଦେଲା। ଭିଡ଼ିଓ ହେଉଛି ଧାନ।
ଆରେ, ମୁଁ ଗୋଟେ
ପାଠ ପଢ଼ିକି ପଳେଇ ଆସିଲ ଟି? ପୁରା କମ୍ପ୍ଲିଟ୍?
ୟେସ୍।
ହଁ, ଖାଇଦିଅ। ମାଛ ପାଇଁ ଏଇଠି ମସଲା କଷା ହେଇଗଲା, ଆଉ ତାପରେ ଚିକେନ୍ ହେବ। ଆଉ ଚିକେନ୍ ପାଇଁ ଆଳୁ ସେତିକି ହେବ ନା ସେଇଥିରେ ପକେଇବ ନା ଆଉ ଆସିବ ଏକାଥରେ? ସେଇଥିରେ ବାହାର କରିଦେବ ଟିକେ ମସଲାଟା।
ଦିଟା ମାଛ, ଚିକେନ ଗୋଟିଏ ମସଲା।
ମାଛ ମାଛ ଘୋଡ଼େଇ ନେଲେ।
ଚାଲ, ତା ଦେହରେ ପୁରେଇ ଦିଅ, ତା ଦେହରେ ରଖ। ଆରେ, ମାଛ ତା ଦେହରେ ରଖୁନ।
ତା ଦେହରେ?
ହଁ।
ପାଣି ଗୁଡ଼ାକ।
ହଁ, ସେ ରାତିରେ ଉଡ଼େଇ ଦେବେନି ଆଉ ରଖିବେ ତାକୁ। ସେ ଉଡ଼େଇ ଗଲା ସାଙ୍ଗେ ସାଙ୍ଗେ।
ହଁ। ବେଲା କ'ଣ ହବ ନା ବା?
ଆରେ, ସେଇଟା କ'ଣ? ଏଇଟା ଦେଖି, ଏଇଟା କ'ଣ ହେଲା?
ଆଉ କ'ଣ କହୁଛ?
ଯୋଉ କଷାଟା ଥିଲା।
ହଉ, ସେଇଥିରେ ବାହାର କରିଦିଅ। ମସଲାଟା ବଢ଼ିଆ ଦେଖାଯାଉଛି।
ଗୋଟିଏ ମସଲା ତ 60 ପ୍ରକାର ରୋଷେଇ ହବ ଆଉ। କୋବି ଝୋଳ, ସବୁ ଝୋଳ ଆଉ କଷା କ'ଣ ସବୁ କ'ଣ ରୋଷେଇଆ କ'ଣ ସବୁ ଗୋଟେ ଗୋଟେ ରୋଷେଇ କରନ୍ତି?
ପୁରା ଭୋଜି ଷ୍ଟାଇଲ୍।
ମୁଣ୍ଡଟା ମୁଁ ଖାଉଥିଲି।
ଆଉ ଖାଉନ?
ନାଇଁ, ମୋ ଗୁଣ ଖାଇଲା ଏ ଖାଲି। ଆଉ ଟିକେ ମାରିବ।
ଭାଇ, ସେତିକି ହେଇଥାଉ।
କାହିଁକି? ଆଉ ଟିକେ ମାରିଯାଉ।
ମାଛ ତରକାରୀ ହେଲା ରେଡ଼ି। ଆଉ ଜଡ଼ି ଦିଅ, ଜଡ଼ି ଦିଅ, ନେଇକି ଖାଇବାକୁ ଦେଇଦିଅ ତାଙ୍କୁ।
ପଟ।
ମାଛ ବେସର ପୁରା ଫେମସ୍ ଏପଟେ ଆଉ ନାଇଁ?
ଆମର ଏପଟେ ବେସର ଫେମସ୍। ମାଛ ଦୁଇ ଚାରି ପିସ୍ ଚୋବେଇ ଦେଲେ ଚାଲିଲେ।
ଅଜାଡ଼ି ଦିଅ। ହେଇଗଲା। ଭାତ।
ତୋ ଘରେ ଖୋଲିବି ଖାଇବା ଗାତ।
ଏ ଭଗବାନ, କ'ଣ କରିବି? ତ ଟ୍ୟୁସନ୍ ବାହାରିଲା ଏବେ, ଖାଇକି ଶୋଇପଡ଼ିଥିଲା, ତାପରେ ଟ୍ୟୁସନ୍ ଯାଇଛି। 3ଟା ବାଜିଲାଣି ଦିନ। ଯ। କ'ଣ ହେଲା? ପଢ଼ିବୁ? କେମିତି ହେଉଛି? ସେମିତି କାହିଁ ହେଉଛୁ? ଖା ଖା, ତୋର ଥୁଆ ହେଇଛି, ଖା। ତୋ ଚିକେନ୍ ଭାତ ଖା। ଆରେ, ତୁ ସେମିତି କାହିଁ ହଉଛୁ? ତୋର ତୁ ଖାଉନୁ। କେମିତି ହେଉଛି ଖାଦ୍ୟଟା ସେଠି ଥୁଆ ହେଇଛି, ସେ କେମିତି ହେଉଛି, କାଳେ ହେଉଛି କି ଖାଇଦେବ କି କ'ଣ କରିବ ବୋଲି ସେ କେମିତି ହେଉଛି ଦେଖନ୍ତୁ। ବାପରେ, କି ଚାହାଣୀ, କେମିତି ଚାହୁଁଛି ସିଏ। ଚାହୁଁଛି।
କ'ଣ ପାଇଁ ଏମିତି ହେଉଛୁ? ହଁ, ସେକିଦେବି ଧରିକି, ଜାଣିଛୁଟି? ସେକିଦେବି ଧରିକି, ସେକିଦେବି। ଆଉ ଖାଇଦିଅ, ଖାଇଦେ, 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 ଖାଇଦେ। ହଁ, ଯାଉଛି। ତ ଆଜିର ଖାଇବାରେ ଥିଲା ହେଉଛି ଭାତ ଆଉ ମାଛ ତରକାରୀ, ଭିତରେ ଥିଲା ଲାଞ୍ଜଟା ଆଉ ପିସ୍ଟା, ଆଉ ଏଠି ମୁଁ ଆଚାର ଟିକେ ବି ନେଇଯାଇଛି। ତ ଚାଲନ୍ତୁ ହେଉଛି ଏଗୁଡ଼ା ଖାଇଦେବା। ଆଉ ଆଜିର ତରକାରୀ କୁର୍ତ୍ତାସର କରିଥିଲେ, ଆପଣମାନଙ୍କୁ ଦେଖେଇଥିଲି। ସେ ହେଉଛି ଆଇଁଷ ରୋଷେଇ କଲେ ଚୁଲି ବାରିପଟଟା ଆମର ଅଛି, ତ ସେଇପଟେ ସେ କରନ୍ତି, କାରଣ ସେଇଟା ସେ ବହୁତ ମାନେ ଭଲ ବନାନ୍ତି ନନଭେଜଟା। ତ ଚାଲନ୍ତୁ, ଏପଟେ ଆମର ରୋଷେଇ ବି ହେଉଛି ଭାତ। ଆଉ ଆଜି ହେଉଛି ମାନେ ଆଉ କିଛି ବନେଇବାର ନଥିଲା, ତ ଡାଲି ବି ଥିଲା, ଅନ୍ୟମାନେ ସମସ୍ତେ ଖାଇଦେଲେ। ତ ମାଛ ତରକାରୀଟା ବହୁତ ବଢ଼ିଆ ବି ଲାଗୁଥିଲା, ଯେହେତୁ ଗୁରୁଦାସର ବନେଇଥିଲେ, ସେ ଭଲ ବନାନ୍ତି ବି, ବହୁତ ଟେଷ୍ଟ ବି ଲାଗୁଥିଲା, ଲୁକ୍ସଟା ବି ବହୁତ ବଢ଼ିଆ ଥିଲା। ତ ଆଜିର ବ୍ଲଗ୍ଟାକୁ ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓ ଭଲ ଲାଗିଲେ କମେଣ୍ଟରେ କହିବେ କେମିତି ଲାଗିଲା ବୋଲି। ରହିଲି, ନମସ୍କାର।